Audio Jungle.
ଦର୍ଶକ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୋଇତ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 1 ଜୁଲାଇ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୋଇତ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 1 ଜୁଲାଇ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧ୍ୟ ସୂଚନା ମିଳୁଛି, କକ୍ରୋଚ ଜନତା ପାର୍ଟିକୁ ନେଇ ପ୍ରଥମ ବିବୃତ୍ତି। ସୂଚନା ଅନୁସାରେ, କକ୍ରୋଚ ଜନତା ପାର୍ଟି ସିଜେପି ସମ୍ପ୍ରତି ଦେଶରେ ଆଲୋଚନାର ବିଷୟ ପାଲଟିଛି। ଅନେକ ପ୍ରମୁଖ ବ୍ୟକ୍ତିଙ୍କ ସହ ଜଡ଼ିତ ଥିବାରୁ ଏଭଳି ଦଳ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଦଳ ଯନ୍ତର ମନ୍ତରରେ ପ୍ରତିବାଦ କରୁଛି। ଏହା ମଧ୍ୟରେ ଶାସକ ଭାଜପା ପ୍ରଥମଥର ପାଇଁ କକ୍ରୋଚ ଜନତା ପାର୍ଟି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ଭାଜପା ନେତା ବର୍ତ୍ତମାନ ତେଲେଙ୍ଗାନା ଗସ୍ତରେ ଅଛନ୍ତି। ବାରାଙ୍ଗଲରେ ବିକଶିତ ଭାରତ ଛାତ୍ର ସମ୍ମିଳନୀକୁ ସମ୍ବୋଧିତ କରି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କକ୍ରୋଚ ପାର୍ଟି ଉପରେ କଠୋର ଆକ୍ରମଣ କରିଛନ୍ତି। ନବୀନ କହିଛନ୍ତି ଯେ ଦେଶରେ ନୂତନ ଭାଇରସ ଏବଂ କକ୍ରୋଚ ପରି ଦଳ ସୃଷ୍ଟି ହେଉଛି, ଯାହାକୁ ନଷ୍ଟ କରିବା ଲକ୍ଷ୍ୟରେ କରାଯାଉଛି। ସେ ସେମାନଙ୍କ ଦେଶକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଥିବା ଲୋକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ପ୍ରଥମ ଥର ପାଇଁ ଭାଜପା ଖୋଲାଖୋଲି ଭାବେ ମଧ୍ୟ ସୂଚନା ମିଳିଛି, ଓଡ଼ିଶା ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ, ଶ୍ରୀମୟୀ ମିଶ୍ର ମୁଖ୍ୟ ନାୟିକା। ସୂଚନା ଅନୁସାରେ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ଜଗନ୍ନାଥ ମନ୍ଦିରରେ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ। ବିବେକାନନ୍ଦ କର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରର ଶ୍ରୀମୟୀ ମିଶ୍ର ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ସଞ୍ଜୟ ନାଗଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହେବାକୁ ଥିବା ଚଳଚ୍ଚିତ୍ର ପଶାପାଲିର ପ୍ରଯୋଜକ ପ୍ରଶାନ୍ତ କୁମାର କର ରହିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଦିଲୀପ କୁମାର ଦାସ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ କଳାକାର ଅଭିନୟ କରୁଥିବାର ପ୍ରଯୋଜକ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଜୁଲାଇ ପ୍ରଥମ ସପ୍ତାହ ପ୍ରବଳ ବର୍ଷା, ଆସୁଛି ବଡ଼ ଲଘୁଚାପ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଚଳିତ ସିଜନରେ ପ୍ରଥମ ବଡ଼ ଲଘୁଚାପ। ଜୁଲାଇ 2ରୁ ବଢିବ ବର୍ଷାର ପ୍ରକୋପ। ମୌସୁମୀ ପ୍ରବାହକୁ ଆହୁରି ସକ୍ରିୟ କରିବା ପାଇଁ ପ୍ରକୃତି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଚଳିତ ବର୍ଷ ମୌସୁମୀ ଋତୁରେ ଏହା ପ୍ରଥମ ପ୍ରମୁଖ ପାଣିପାଗ ପ୍ରକ୍ରିୟା ହେବ, ଯାହା ବର୍ଷାର ପରିମାଣକୁ ବେଶ ବଢାଇବା ଦେବ। ପାଣିପାଗ ବିଶେଷଜ୍ଞ ଅନୁମାନ ଅନୁଯାୟୀ, ଏହି ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳକୁ ଆଡ଼କୁ ମୁହାଁଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଗକୁ ଜୋରଦାର ହେବ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ସୁଜାତା ରାଉତ ବିଜେଡି ଯୋଗ ଦେବା ପରେ ଦଳର କର୍ମୀ ଆତ୍ମବିଶ୍ୱାସ ଓ ଉତ୍ସାହ ବଢିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିବାକୁ ଶଙ୍ଖଭବନରେ ନେତା କର୍ମୀଙ୍କ ଭିଡ଼ ବଢୁଛି। ଏହା ଭିତରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟରେ ଗସ୍ତ କରିବେ। ପ୍ରତି ଜିଲ୍ଲାକୁ ଯାଇ ସିଧାସଳଖ ନେତା, କର୍ମୀ, ସାଧାରଣ ଲୋକଙ୍କ ସହ ମିଶିବେ। ଦଳକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 3 ବର୍ଷର ପାଇଁ ନିଯୁକ୍ତି ହେବେ ଏଚଡିଏଫସି ବ୍ୟାଙ୍କ। ସୂଚନା ଅନୁସାରେ, ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଏଚଡିଏଫସି ବ୍ୟାଙ୍କ ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ସିଇସି ଏବଂ ପୂର୍ବତନ ଅର୍ଥ ସଚିବ ରାଜୀବ କୁମାରଙ୍କୁ ଏହାର ଅଂଶକାଳୀନ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛି। ବୋର୍ଡ ତାଙ୍କର 4 ବର୍ଷ ପାଇଁ ଅତିରିକ୍ତ ସ୍ୱାଧୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଛି, ଯାହା ଆଜିଠୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ବର୍ତ୍ତମାନ ସେୟାର ହୋଲ୍ଡରଙ୍କ ଅନୁମୋଦନ ଉପରେ ନିର୍ଭର କରେ। ଏହା ବ୍ୟତୀତ ସେ ଆଗାମୀ 3 ବର୍ଷ ପାଇଁ ଅଂଶକାଳୀନ ଅଧ୍ୟକ୍ଷ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତଥାପି ଏହା ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଠାରୁ ଅନୁମୋଦନ ଅପେକ୍ଷାରେ ଅଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପୁରା ଦୁନିଆରେ ଭାର ଉଠାଉଛନ୍ତି ଟ୍ରମ୍ପ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର ଏଆଇ ଫଟୋ ପାଇଁ ଚର୍ଚ୍ଚିତ ଅଛନ୍ତି। ଏଥର ସେ ଟ୍ରୁଥ ସୋସିଆଲରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ସେ ଗ୍ରୀକ ପୌରାଣିକ ଚରିତ୍ର ଆଟଲାସ ପରି ଗୋଟିଏ ଆଣ୍ଠୁ ମାଡି ବସି ସମଗ୍ର ପୃଥିବୀକୁ ତାଙ୍କ କାନ୍ଧରେ ଧରିଥିବା ଦେଖାଯାଉଛି। ଆଉ ତାଙ୍କୁ ଶରୀରରେ ଆମେରିକୀୟ ପତାକା ମଧ୍ୟ ଗୁଡ଼ାଯାଉଛି। ଯଦିଓ ଟ୍ରମ୍ପ ଫଟୋରେ କୌଣସି କ୍ୟାପସନ ଦେଇନାହାନ୍ତି, ଟ୍ରମ୍ପ ଏହି ଫଟୋ ଅର୍ଥ ବ୍ୟାଖ୍ୟା କରିନାହାନ୍ତି। ତଥାପି ରାଜନୈତିକ ବିଶ୍ଳେଷକ ଏବଂ ସୋସିଆଲ ମିଡିଆ ୟୁଜର୍ସଙ୍କ ଅନେକ କମେଣ୍ଟ କରିବାରେ ଲାଗିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବର୍ଷା ଆଶା ଖୁସି ଚାଷୀ, ଖରିଫ ଚାଷ ପାଇଁ ଆରମ୍ଭ ପ୍ରସ୍ତୁତି। ସୂଚନା ଅନୁସାରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଚାଷ କ୍ଷେତ୍ରରେ ଦେଖିବାକୁ ମିଳିଛି ପାଣି, ଯାହା ଖରିଫ ଋତୁ ଧାନ ଚାଷ ପାଇଁ ତଳି ଘେରା ପ୍ରସ୍ତୁତିର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବ ଚାଷୀ ଭାଇ। ଚଳିତ ବର୍ଷ ଏହି କାର୍ଯ୍ୟରେ ରଜଠାରୁ ଆରମ୍ଭ ହେବା କଥା, କିନ୍ତୁ ବର୍ଷା ଅଭାବ ଯୋଗୁଁ ବିଳମ୍ବ ହୋଇଥିଲା ଚାଷ କାର୍ଯ୍ୟ। ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇ ଚାଷ କ୍ଷେତ୍ରରେ ପାଣି ଲାଗିଥିବା ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେବିସି ଢାଞ୍ଚାରେ ପ୍ରତିଯୋଗିତା ପ୍ରସ୍ତାବ। ସୂଚନା ଅନୁସାରେ ରାଜ୍ୟରେ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ଓ ପଞ୍ଚାୟତ ଏବଂ ପୌରପାଳିକା ଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରିବା ଲକ୍ଷ୍ୟରେ ଏକ ଅଭିନବ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ପ୍ରଶାସନ ଓ ପ୍ରଶାସନ ସଂସ୍କାର କମିଟି। କମିଟିର ପ୍ରସ୍ତାବ ଅନୁସାରେ କୌନ ବନେଗା କରୋଡ଼ପତି କେବିସି ଭଳି ଲୋକପ୍ରିୟ କୁଇଜ କାର୍ଯ୍ୟକ୍ରମର ଢାଞ୍ଚାରେ ଟେଲିଭିଜନ ଓ ଡିଜିଟାଲ ପ୍ଲାଟଫର୍ମ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ସର୍ବାଧିକ ସୁସ୍ଥ କିମ୍ବା ସ୍ୱାସ୍ଥ୍ୟ ସୂଚକରେ ଦ୍ରୁତ ଉନ୍ନତି କରିଥିବା ପଞ୍ଚାୟତ ଓ ପୌର ସଂସ୍ଥାଗୁଡ଼ିକୁ ରାଜ୍ୟ ସ୍ତରରେ ସମ୍ମାନିତ କରାଯିବ। ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି committee population health and wellness ନାମରେ ଏକ ନୂତନ ସ୍ୱାସ୍ଥ୍ୟ ସୂଚକାଙ୍କ ପ୍ରସ୍ତାବ ଦେଇଛି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରତିଭା ପ୍ରଦର୍ଶନ ବୟସ ପ୍ରତିବନ୍ଧକ ନୁହେଁ, ରାଞ୍ଜାଳି ଉତ୍ସବରେ ଝୁମିଲେ ଦର୍ଶକ। ସୂଚନା ଅନୁସାରେ କଳାତ୍ମକ ଗୁଣ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଅଛି। ଏହା ଅନ୍ତର୍ନିହିତ କଳା ହୋଇଥିବାରୁ ଲୁକ୍କାୟିତ ଅବସ୍ଥାରେ ରହିଥାଏ। ହେଲେ ସୁଯୋଗ ପାଇଲେ ପ୍ରତିଭା ଆପେ ଆପେ ପ୍ରକାଶିତ ହୋଇଥାଏ, ଯାହାକୁ ବୟସ ବାନ୍ଧି ରଖିପାରେନା। ପ୍ରତିଭା ପ୍ରଦର୍ଶନ ପାଇଁ ବୟସ କେବେ ବି ପ୍ରତିବନ୍ଧକ ସାଜିପାରେନା। ଏପରି ମତ ପ୍ରକାଶ କରି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରାଙ୍ଗାଳି ଉତ୍ସବକୁ ଉଦ୍ଘାଟନ କରିଥିଲେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ। ପଦ୍ମଶ୍ରୀ ଶରତ କୁମାର ପାତ୍ର ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କଳା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମିଳିଥାଏ ବୋଲି କହିଥିଲେ। ତେଣୁ ରଚିତ ମଞ୍ଚ ପାଇଲେ କଳାକାର ନିଜକୁ ଅଟକାଇ ପାରେନା ବୋଲି ସେ ନିଜ ଅଭିଭାଷଣ କରିଥିଲେ। ସୀମା ପଟ୍ଟନାୟକ ଓ ସୁଚେ ପ୍ରିୟବାଦୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଂସ୍କୃତିକ ସନ୍ଧ୍ୟା ରାଙ୍ଗାଞ୍ଜଳି ଆଜି ସନ୍ଧ୍ୟାରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଆଧାର ଲିଙ୍କ ମିଳିବନି ପେନସନ। ସୂଚନା ଅନୁସାରେ ଏସ୍ଏନ୍ଏସ୍ ପ୍ଲାଟଫର୍ମ ଜରିଆରେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ପି ହିତାଧିକାରୀଙ୍କୁ ପେନସନ ପ୍ରଦାନ କରାଯାଉଛି। ପୋର୍ଟାଲରେ ରିପୋର୍ଟ ମୁତାବକ 3,35,850 ଜଣ ହିତାଧିକାରୀ ଆକାଉଣ୍ଟ ଜରିଆରେ ପେନସନ ପାଉଛନ୍ତି। ମାତ୍ର ସେହି ହିତାଧିକାରୀମାନଙ୍କ ଆକାଉଣ୍ଟଙ୍କ ସହିତ ଆଧାର କାର୍ଡ ମ୍ୟାପିଂ ହେଉନାହିଁ। ଫଳରେ ସେମାନଙ୍କୁ ଏନ୍ଏସ୍ଏସ୍ ସ୍ପର୍ଶ ପୋର୍ଟାଲ ଆଉ ଆକାଉଣ୍ଟ ଜନିତ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବ ନାହିଁ। ବହୁ ପେନସନଭୋଗୀ ଏପର୍ଯ୍ୟନ୍ତ ବ୍ୟାଙ୍କ ଯାଇ ଆଧାର ଲିଙ୍କ ବା ଅପଡେଟ୍ କରିନାହାନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ବଳ ଗୋଟାଉଛି ଲଘୁଚାପ, ଆଜି ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇ ଉଠିଛି। ଫଳରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଜୁଲାଇ 1ରୁ 7 ତାରିଖ ଭିତରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରଥମ ବର୍ଷା ବଢ଼ିପାରେ। ପରେ କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ମୌସୁମୀ ପ୍ରବାହକୁ ଆହୁରି ସକ୍ରିୟ କରିବା ପାଇଁ ପ୍ରକୃତି ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଚାଷ ଆରମ୍ଭରୁ ଚାଷ ସାର ସଙ୍କଟ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ରାଜ୍ୟରେ ଭାତହାଣ୍ଡି କୁହାଯାଏ। ସର୍ବାଧିକ ଧାନ ଉତ୍ପନ୍ନ ଯୋଗୁଁ ରାଜ୍ୟରେ ଜିଲ୍ଲାର ଏଭଳି ପରିଚୟ ରହିଛି। କିନ୍ତୁ ଏଠାରେ ଚାଷ ଚାଷୀଙ୍କ ସମସ୍ୟା ଥମିବାର ନାଁ ନେଉନାହିଁ। ବର୍ଷ ବର୍ଷ ଧରି ତାହା ଅସହାୟିତ ହୋଇ ରହିଛି। ଅମଳ ପରେ ଧାନ ବିକ୍ରି ସମସ୍ୟା ସାଧାରଣତଃ ପରିଣତ ହୋଇଥିବା ବେଳେ ଚାଷ କାର୍ଯ୍ୟ ଆରମ୍ଭରୁ ମଧ୍ୟ ଜିଲ୍ଲାର ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜିଲ୍ଲାରେ ଏବେ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରେ। ତେବେ ଆରମ୍ଭରୁ ଜିଲ୍ଲାର ସାର କଳାବଜାର ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଏହା ରୋକିବାକୁ କୃଷି ବିଭାଗ ନୀରବଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଚକିତ କରି।